ଏସବୁ ଯୋଗାଡ଼ କରୁଛି, ଯାହା ଯାହା ସବୁ ପ୍ଲାନ୍ କରିଥିଲେ ଆମର ଶ୍ରାବଣ ସ୍ପେଶାଲ ଗ୍ରୀନ୍ ଥାଳି ବନେଇବା ପାଇଁ। ତାକୁ ଆରାମସେ ପତଲା ପତଲା କରିବି। ତ ମିକ୍ସ ଭେଜିଟେବୁଲର ଗୋଟେ ଚିପ୍ସ ବନେଇବା ବୋଲି। ଆଉ ତାପରେ କହିଥିଲେ ତ ଖଡ଼ା ପତ୍ର ଭଜା କରିବେ, ତା ପାଇଁ ଖଡ଼ା ପତ୍ର ଧୋଇ ଦେଇକି ରଖିଛି ଆଉ ଚାଉଳ ଟିକେ ଭିଜେଇ ଦେଇଛି। ସେଟା ଖଡ଼ା ପତ୍ର ଭଜା ଟିକେ କରିଦେବା। ଆଉ ଗୋଟେ ଗ୍ରୀନ୍ ଜିନିଷରେ ଆଉ କ'ଣ କରିବି କରିବି ବୋଲି କନଫ୍ୟୁଜ ଥିଲି।
ଭଜା।
କୁନ୍ଦୁରୁ ଯେମିତି ଏଠି ସବୁ ବନାନ୍ତିନି ନଡ଼ିଆ ଦେଇକିରି, ଗୋଟେ ବଢ଼ିଆ ଲାଗେ ସେ ଭଜାଟା, ସେ କୁନ୍ଦୁରୁ ଭଜା କରିବା। ଆଉ ମେଥି ଶାଗ ଟିକେ ରଖିଛି। ମୁଁ ଭାବୁଛି ମେଥି ପନିର ବନେଇବି କି ମେଥି ବେସନ ବନେଇବି, ଦିଟା ଭିତରେ ବଡ଼ କନଫ୍ୟୁଜ ଅଛି। ତ ଦେଖିବା କ'ଣ ଗୋଟେ ବନେଇବାର ଅଛି କିନ୍ତୁ।
ନା, ମେଥି ବେସନଟା ମୁଁ ବନେଇଦେବି।
ତ ବନେଇବ?
ହଁ, ମେଥି ବେସନଟା ମୁଁ ବନେଇବି।
ଏସବୁ ଗ୍ରୀନ୍ ଚିପ୍ସ।
ହଁ, ଏଗୁଡ଼ା ସବୁ ଗ୍ରୀନ୍ ଚିପ୍ସ ବନେଇବା ଗୋଟେ ଆଉ।
ଆଜି ଶ୍ରାବଣ ସୋମବାରର ଗ୍ରୀନ୍ ଥାଳି।
ଥାଳି ପୁରା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ଶ୍ରାବଣ ସୋମବାର ଥାଳି ଆପଣମାନଙ୍କ ପାଇଁ କହିଥିଲୁ, ସବୁ ସୋମବାର ଆପଣଙ୍କ ପାଇଁ ଆସିବ। ତ ଆମେମାନେ ଭାବିଲୁ ଯେହେତୁ ଶ୍ରାବଣ ମାସଟା କ'ଣ ସବୁବେଳେ ଗ୍ରୀନ୍ ଗ୍ରୀନ୍ ସବୁ ଜାଗା, ତ ସେଇ ହିସାବରେ ଗୋଟେ ଥାଳି ପ୍ରିପେୟାର କରିବା ଯେଉଁଥିରେ ବହୁତ ସାରା ଗ୍ରୀନ୍ ଭେଜିଟେବଲ୍ସର ୟୁଜ୍ ହେବ, ଲିଫ୍ର ୟୁଜ୍ ହେବ, ମାନେ ଶାଗର ୟୁଜ୍ କରିବା। ଏମିତି କରି ଗୋଟେ ଥାଳି ବନେଇବା।
ଗ୍ରୀନ୍ ଆଉ।
ହଁ, ଯଦି ସୁନ୍ଦର ବି ଲାଗିବ ଆଉ ଟେଷ୍ଟି ବି ଥାଳିଟା ଥିବ। ତ ଆପଣମାନେ ସୋମବାରରେ ବିନା ପିଆଜ ରସୁଣ ଥାଳି ବନେଇବାକୁ ସମସ୍ତେ ଇଚ୍ଛା କରୁଛନ୍ତି, ତ ସେଥିପାଇଁ ବହୁତ ସାରା ନୂଆ ନୂଆ ଭେରାଇଟିର ରେସିପି ବି ଆପଣଙ୍କ ପାଇଁ ଆଜି ଥାଳିରେ ରହିବ। ଆଶା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ହଁ, ଆଉ କିଏ କ'ଣ ରେସିପି ଦେଖିବାକୁ ବି ଚାହୁଁଛନ୍ତି, ନିହାତି କମେଣ୍ଟସରେ ଲେଖି ରଖନ୍ତୁ। ଶାଶୁ ବୋହୂ ଥାଳିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି ଆଉ ଦେଖିନେବା କ'ଣ ସବୁ କେମିତି ଭାବରେ ପ୍ରିପାରେସନ୍ କରାହେଉଛି।
ସୋ ଆଜିର ବେସନ ତରକାରୀଟା ସମହାଉ ଆମର ନର୍ଥ କର୍ଣ୍ଣାଟକାର ଯେଉଁ କଜିନ୍ ଅଛି ତାଠାରୁ ଇନ୍ସପାୟାର୍ଡ଼। ସେମାନଙ୍କ ରେଷ୍ଟୁରାଣ୍ଟ ବହୁତ ଥର ଖାଇଲା ପରେ ଏଇ ଜିନିଷଟା ମୁଁ ଘରେ ଟ୍ରାଏ କରିଥିଲି। ତ ଗୋଟେ କମ୍ବିନେସନ୍ ଆମର ମେଥି ପତ୍ର ଆଉ ବେସନକୁ ନେଇକରି ବନେଇବା।
ନର୍ମାଲି ଆମେ ବେସନରେ ହିଁ ସବୁବେଳେ ବନାଉ।
ବେସନରେ ହିଁ ବନେଇଦଉ। ଆଉ ମେଥି ପତ୍ର ୟୁଜ୍ ହେଉଛି ଏଇଥିପାଇଁ କି ଆପଣଙ୍କର ସେଟା ହେଲ୍ଥ ପାଇଁ ବହୁତ ହି ଭଲ। ଯେମିତିକି ଆପଣ ଯଦି ଜାଣିଛନ୍ତି, ନର୍ଥ କର୍ଣ୍ଣାଟକରେ ସେମାନେ ଆପଣଙ୍କୁ ମେଥି ପତ୍ର ର ଖାଇବାକୁ ଦିଅନ୍ତି, ହେଲା।
ଯୋଉ ମିଲ୍ ଦିଅନ୍ତି।
ମିଲ୍ ଯେଉଁ ଦିଅନ୍ତି, ସେଥିରେ ର ମେଥି ପତ୍ର ଖାଇବାକୁ ଦିଅନ୍ତି। ତ ସେଥିପାଇଁ ଆମେ ମେଥି ପତ୍ରକୁ ୟୁଜ୍ କରିକି କରିବା। ଆଜି ଗୋଟେ କପ୍ ବେସନ ନେଉଛି ମୁଁ। ବେସନଟାକୁ କ'ଣ କରିବେ ନା ଟିକେ ଚଲେଇ ଦେବେ। ଚଲେଇ ଦେଲେ କ'ଣ ହେବ ନା ସେଟା ସ୍ମୁଥ୍ ହେଇଯିବ। ଆପଣଙ୍କର ଯେଉଁ ରହିବନି, ଯେଉଁ ମାନେ ବିଣ୍ଡା ଥାଏ, ସେ ବିଣ୍ଡାଟା ରହିବନି। ଏଠି ଦେଖନ୍ତୁ ନେଇଯାଇଛୁ, ଯେମିତିକି ରାଶି ନିଆହେଇଛି ଗୋଟେ ଚାମଚ, ଗୋଟେ ଚାମଚ ନିଆହେଇଛି ଆପଣଙ୍କର ଖସଖସ, ଯେଉଁଟାକି ପୋସ୍ତ, ଦୁଇଟା ଟମାଟୋ, ଅଦା ଖଣ୍ଡେ, ଡାଲଚିନି ଛୋଟ 2ରୁ 3 ଖଣ୍ଡ, ଧଣିଆ। ମୋ ରେସିପିରେ ଆପଣ ଜାଣିଛନ୍ତି, ଆଉ ବେସିକାଲି ଯେତେବେଳେ ବିନା ପିଆଜ ରସୁଣର ମୁଁ ବନାଏ, ସେତେବେଳେ ମୁଁ ସବୁବେଳେ ଟ୍ରାଏ କରେ କି ଧଣିଆଟା ମୋର ଟିକେ ଅଧିକା। ତ 2 ଚାମଚ ଧଣିଆ ନେବେ। କାଜୁ ଆମେ ଏଥିରୁ ଅଧା କାଜୁ ପକାଇବା, ହେଲା। ଆଉ ଏଥିରେ ଦୁଇଟା ଛୋଟ ଇଲାଇଚି ନିଆହେଇଛି, ଲବଙ୍ଗ ଦୁଇଟା ଆଉ ଗୋଲମରିଚ। ଏତିକିକୁ ବନେଇକିରି ଗୋଟେ ମସଲା ବନେଇବା, ଗ୍ରେଭି ବନେଇବା। ଏ ତରକାରୀଟା ପୁରା ଗ୍ରେଭି ହେବ, ସୋ that ଆମକୁ ଆଉ ଡାଲି ଫାଲି କିଛି କରିବା ଦରକାର ନାହିଁ।
ଆଳୁର ୟୁଜ୍ କରିବ କି ନାହିଁ?
ଆଳୁ ଆମେ କରିବା, କାହିଁକି ନା ଖାଲି ବେସନ ହେଲେ ମାନେ ଛୁଆମାନଙ୍କୁ ଟିକେ ଆଳୁ ଦରକାର, ଆଉ ଓଡ଼ିଆ ଘରେ ତ ଆଳୁ ନହେଲେ ମଜା ଆସିବନି। ତ ଆଳୁ ଆଉ ବେସନର ତରକାରୀ ବନିବ, ତ ଆମକୁ ଆଉ ଡାଲି କରିବା କିଛି ଦରକାର ନାହିଁ।
ହେଇଗଲା, ମେଥି ଗୁଡ଼ା ପୁରା ଚୁନ ଚୁନ ହେଇଗଲା ଏବେ ନା?
ପୁରା ଚୁନ ଚୁନ। ଏଥିରେ ଚୁନ ଚୁନ କରି କାଟି ଦେଇଛି ମୁଁ ମେଥି ପତ୍ର ଗୁଡ଼ାକୁ। ତ ଏଠି ମୁଁ 2ରୁ 3 ଚାମଚ ଲୁଣ ନେଇଯିବି।
ଏଇଟା ମେଥିର କଡ଼ୁଆପଣଟାକୁ ମାନେ କାଟିବା ପାଇଁ।
କଡ଼ୁଆପଣ ଇଏ କରିବା ପାଇଁ। ଏଠି ତାକୁ କ'ଣ କରିବି ନା ମେଥି ପତ୍ରକୁ ଏଇ ପାଣିରେ ବେଶୀ ନାହିଁ, 5 ଟୁ 6 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବି।
ଏଇଟା ଜାଣିକି ଗୋଟେ ଛୋଟ ବିଡ଼ା ମେଥି ନିଆ ହେଇଛି, ତ ସେଇ ହିସାବରେ ଦେଖିକି କ୍ୱାଣ୍ଟିଟି ବହୁତ ଅଧିକ ହେଇଗଲେ ବି ସେଇଟା ଟିକେ ପୁଣି ପିତା ଲାଗି ଆସିବ। ତ ଦେଖିକିରି ଆପଣ କମ୍ କ୍ୱାଣ୍ଟିଟିର ମେଥି ୟୁଜ୍ କରିବେ।
ପୁରାପୁରି ମାନେ ରଖିବେ 4ରୁ 5 ମିନିଟ୍, ଆର କଡ଼ୁଆପଣ ପୁରା ପଳାଇବ। ଟିକେ ହେଙ୍ଗୁ ଦେଇଦେବା। ଭଲକିରି ଧୁଆ ହେଇଛି 2ରୁ 3 ଥର। ମେଥି ପତ୍ରକୁ ଏଥିରେ ଭାଜି ନେବା। ନେଇଥିଲି ବେସନ, ତ ଆମେ ଏଥିରେ 1.5 କପ୍ ନେବା ପାଣି।
ଠିକ୍ ହବ ପୁରା?
ପୁରା ପରଫେକ୍ଟ ହେବ। ଲୁଣ ଆପଣ ଦେଇଦେବେ ମାନେ ଆପଣଙ୍କର ଟେଷ୍ଟ ହିସାବରେ।
ହଳଦୀ ମୁଁ ଦେବି ଗୋଟେ ପିଞ୍ଚ ହଳଦୀ, କାହିଁକିନା ବେସନର ବଢ଼ିଆ କଲର୍ ଆସିବ। ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆଜୱାଇନ୍। ଇଏ ଯେମିତି ଫୁଟିବ, ପୁରା ଫୁଟିଯିବା ପାଇଁ ଛାଡ଼ିଦେବା। ଏମିତି ଫୁଟିଯିବ ନା, ଏଥିରେ ଆମେ ବେସନ ପକାଇବା। ବେସନ ପକାଇଦେବା। ବେସନ ପକାଇବେ ତ ତାକୁ ସାଙ୍ଗେ ସାଙ୍ଗେ ଭଲ କରି ଗୋଳେଇବେ। ତାକୁ ଭଲ କରି ଆମେ କ'ଣ କରିବା ନା କୁକ୍ କରିଦେବା। କୁକ୍ କରିଦେଇକିରି ଡ୍ରାଏ ହେବା ଯାଏ ତାକୁ ବନ୍ଦ କରିଦେବା।
ମାନେ ଡ୍ରାଏ ହେବା ଯାଏ।
ଦେଖନ୍ତୁ, ମୁଁ ଏଥିରେ ଟିକେ ତେଲ ନେଇଯାଇଛି। ଆପଣଙ୍କ ପାଖରେ ଯେମିତିକା ଜାଗା ଥିବ ସେଇଭଳିଆ ଜାଗାରେ ନେଇଯିବେ। ତାକୁ ହାତରେ ଚାପିଦେବା। ତାପରେ ପାଣି ହାତ ହେଇକିରି ଚାପିଦେବା, ଚାରିଆଡ଼କୁ ଆମେ ସ୍ପ୍ରେଡ଼୍ କରି ନେବା। ଚାରିପଟକୁ ସ୍ପ୍ରେଡ଼୍ କରିଦେବା, ସେ ସେଟଲ୍ ହେଇଯିବ। ଯଦି ଆପଣଙ୍କୁ ଫ୍ରିଜରେ ଟିକେ ରଖିବାର ଅଛି ବି ରଖିଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆକୁ ଆମେ କଟ୍ କରିବା। ହଳଦୀ ଆଉ ଲୁଣ ଦେଇକରି ଆଳୁଟାକୁ ଆମେ ସିଝେଇ ଦେବା, ମାନେ ଛାଣି ନେବା। ଆଳୁ ଗୁଡ଼ା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତାକୁ ଆମେ କାଢ଼ି ନେବା। ସବୁ ଏକା ସାଙ୍ଗରେ ବାଟି ନେବା। ତ ଏଇ ଗୋଟେ ବଢ଼ିଆ ମୋଟା ଗ୍ରେଭି ହେବ। ବଢ଼ିଆ କରି ବାଟି ହେଇଯାଇଛି। ଏବେ ଆମେ ଷ୍ଟାର୍ଟ କରିବା ମସଲା କଷିବା। ହେଇଗଲା, ଟିକେ ଜିରା ପକାଇବା ଆଉ ଗୋଟେ ତେଜପତ୍ର, ଗୋଟେ ଚାମଚ ଦେଇଦେବି ମୁଁ ଏଠି। କାହିଁକିନା ଆପଣ ସବୁବେଳେ ଭାବୁଥିବେ କି ମାନେ ଏତେ କଲର୍ କେମିତି ବଢ଼ିଆ ହେଉଛି। ଦେଖନ୍ତୁ, ଏଇଥିରେ ଆପଣଙ୍କର ମସଲାର କଲର୍ ଆସିଯିବ। ହିସାବରେ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇଦେଲି, ଆଉ ଟିକେ ହଳଦୀ, ହାଫ୍ ସ୍ପୁନ୍ ହଳଦୀ ଦେଇକି ମସଲାଟାକୁ ଭଲ କରି କଷିଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ସେଟ୍ ହେଇଯାଇଛି ନା, ହାତରେ ବାହାରିଯିବ, ତାକୁ କାଟି ନେବା। ବଢ଼ିଆ ବଢ଼ିଆ ପିସ୍ କାଟିକିରି ଆମେ ତାକୁ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ତାଙ୍କର ଯେଉଁ ନର୍ଥ କର୍ଣ୍ଣାଟକା ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ାକରେ ଏଇଟାକୁ ହିଁ ଡାଇରେକ୍ଟ ଦିଅନ୍ତି ଖାଇବାକୁ। ତାକୁ ଆମେ ଏବେ
ତାଙ୍କର ପିଆଜ ରସୁଣ ପଡ଼ିଥାଏ, ଆମେ ବିନା ପିଆଜ ରସୁଣ ସେ ଜିନିଷ କରୁଛେ।
ଫ୍ରାଏ କରିନେବା। ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ଉପର ଗୁଡ଼ା ହେଇଯିବ, ତଳ ଗୁଡ଼ା ହେବନି।
ଅଳ୍ପ ଅଳ୍ପ କରି।
ଆରାମସେ ଭାବେ ଛାଣି ନେବା। ଏମିତି ଗୋଲ୍ଡେନ୍ କଲର୍ ଆସିଗଲେ ଆପଣ ତାଙ୍କୁ ଛାଣି ନେବେ ତାକୁ। ବଢ଼ିଆ କ୍ରିସ୍ପି ବି ହେଇଛି। ଟିକେ କସୁରୀ ମେଥି ଦେଇଦେବା। ମେଥି ତରକାରୀ ବ୍ଲଡ଼ କସୁରୀ ମେଥି ଦେଲେ ତାର ଗ୍ରେଭିଟା ବି ପୁରା ଟେଷ୍ଟି ଲାଗିବ। ଟିକେ କସୁରୀ ମେଥି ଦେଇକିରି ଯେତିକି ଆଳୁ ଅଛି ନା, ଆଳୁ ସବୁ ପକେଇଦେବା ଏଥିରେ।
କାରଣ ବାକି ପାଣି ଫୁଟିଲା ପରେ ହିଁ ଯାଇକିରି ଯାହା ଆମେ ପକେଇ ପାରିବା ସେ ଯେଉଁ ବେସନଟାକୁ।
ଆଳୁଟା ଆଳୁ ଅଲମୋଷ୍ଟ ସିଝି ଯାଇଛି, କିନ୍ତୁ ଗ୍ରେଭିରେ ତାକୁ ଟିକେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲକିରି ମିଶାଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ରଖିବାର ଅଛି ସେଇ ହିସାବରେ ଦେବେ ପାଣି, କାହିଁକିନା ବେସନ ବି ଆପଣଙ୍କର ପାଣି ଟାଣି ନେବ ପକାଇଲା ପରେ। ବଢ଼ିଆ ସିଝିଗଲା। ଏବେ ଆମେ କ'ଣ କରିବା ନା, ଯେଉଁ ବେସନ ଗୁଡ଼ା ଛାଣିକି ରଖିଥିଲେ ତାକୁ ପକାଇଦେବା। ବେଶୀ ଫୁଟେଇବାର ନାହିଁ, 1ରୁ 2 ମିନିଟ୍ ଫୁଟେଇକିରି ଆମେ ଆକୁ ବନ୍ଦ କରିନେବା। ବନ୍ଦ କରିଦେବା, ଇଏ ସେଟେଲ୍ ହେବା ପାଇଁ ଛାଡ଼ିଦେବା। ହଁ, ପୁରା ବାଢ଼ିଲା ବେଳେ ବି ପୁରା ଘାଣ୍ଟିବେନି, ଆରାମସେ ବାହାର କରିକି ବାଢ଼ିବେ, ତ ଗୋଟେ ବି ଭାଙ୍ଗିବନି ବେସନ।
ଆମେ ଏବେ ଯେଉଁ କୁନ୍ଦୁରିର ରେସିପିଟା ବନେଇବା, ସେଥିପାଇଁ ଦେଖନ୍ତୁ କୁନ୍ଦୁରିକି କେମିତି ଗୋଲ ଗୋଲ କରିକି କାଟି ଦେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଆଉ ତା ସହିତ ଆମେ ଏଇ ମସଲାଟା ଦେବା, ଯେଉଁଥିପାଇଁ 2 ଚାମଚ ନେଇଯାଇଛି ଆମର ଭଜା ଚଣା। ଯଦି ଆପଣଙ୍କର କଞ୍ଚା ଚଣା ବି ଥିବ, ତାକୁ ବି ନେଇପାରିବେ। ହାଫ୍ ଟି ସ୍ପୁନ୍ ପାଖାପାଖି ମେଥି, ଗୋଲମରିଚ 4-5ଟା, ତା ସହିତ ଧଣିଆ 2 ଚାମଚ, ଅଧ ଚାମଚ ଜିରା। ଏତିକିକୁ ନା ଆମେ ଭଲସେ ଭାଜିଦେବା। ଏଇଟା ଛାଣିବା ପୂର୍ବରୁ ନା ସବୁବେଳେ କ'ଣ କରୁଥିବେ, ସାଙ୍ଗେ ସାଙ୍ଗେ ଧୋଇବେନି, ତାକୁ ଆଗରୁ ହିଁ ଧୋଇଦେବେ, ତାପରେ କାଟିକି ରଖିଥିବେ, ନହେଲେ ପାଣି ଅଂଶ ରହିଲେ ପୁରା ଫୁଟିବ, କାରଣ ଆମକୁ ଆକୁ ଛାଣିବାର ଅଛି। ତ ଆମେ କ'ଣ କରିବା ନା ଏଟାକୁ ନେଇକିରି ପୁରାକା ପୁରା ଗରମ ତେଲରେ ଛାଣିଦେବା।
ସେଟା ସେମାନେ ଛାଣିକି ହିଁ କରନ୍ତି, ନାଇଁ କି?
ହଁ, ଏଇଟା ଛାଣିକି ନ କଲେ ସିଝା ସିଝା ଲାଗିବ, ଭଲ ଲାଗିବନି। ଛାଣିକି ହିଁ କରାଯିବ ନା। ଆମେ ଟିକେ ମାନେ ଭଲକି ସିଝିଗଲା ଭଳିଆ, ବହୁତ ଏକଦମ ଗୋଲ୍ଡେନ୍ କରିବା ଦରକାର ନାହିଁ, ତାକୁ ଟିକେ ଭଲକି ସିଝିଗଲା ଭଳିଆ ଆମେ ଛାଣିଦେବା। ଯେଉଁ ମସଲା ଆମେ ଭାଜିଥିଲେ, ତା ସହିତ ମୁଁ ଗୋଟେ ଫୁଟ ନେଇଛି ତେନ୍ତୁଳି, ଗୋଟେ ଚାମଚ ନେଇଛି ରାଶି। ଏତେକକୁ ଆମେ ଗୋଟେ ମାନେ ପାଣି ଟିକେ ଦେଇକିରି ଭଲକିରି ପେଷ୍ଟ ବନେଇବା। ଗୁଣ୍ଡ ବନେଇବା ଦରକାର ନାହିଁ, ପେଷ୍ଟ ବନେଇବା ଆମେ ଆର। ଦେଖନ୍ତୁ, ଏତିକି ହିଁ ସିଝିଲା ପରେ ଆମେ କାଢ଼ିଦେବା। ଯେମିତିକି ମାନେ ସିଝିଗଲା, କିନ୍ତୁ ସେ କ୍ରିସ୍ପି ଫ୍ରାଏ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ନାହିଁ। ଏଥିରେ ମୁଁ ଲୁଣ ଦେଇନି, ଲୁଣ ଯାହା ବି ଦେବା ଆମେ ପରେ ଦେବା। ତ ଆକୁ ଛାଣିକିରି ଏବେ ବାହାର କରିଦେଉଛି। ସବୁ ଫୁଟିଗଲାଣି। ଯେଉଁ ପେଷ୍ଟଟା ମୁଁ କହିଥିଲି ନା ଆମେ ବନେଇକି ରଖିଥିବା, ସେଇ ପେଷ୍ଟଟା ଏବେ ଆମେ ଦେଇଦେବା ଏଥିରେ। କଡ଼ିପତ୍ରଟା ଆପଣ ଚାହିଁଲେ ସେଥିରେ ଛୁଙ୍କ କରିପାରିବେ, ମୁଁ କିନ୍ତୁ ସବୁବେଳେ ପରେ ପକାଏ, କାରଣ ଗ୍ରୀନ୍ କଲର୍ଟା ରହିବ ଆଉ ଭଲ ଦିଶିବ। ଏବେ ଏଥିରେ ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଖିକିରି ଆମର କୁନ୍ଦୁରି ଯେତିକି ଅଛି ସେଇ ହିସାବରେ ଦେଖିକି ଦେଇଦେବା। ସେଥିରେ ଅଳ୍ପ ଟିକେ ଗୁଡ଼ ଦେଇଦେବା। ଏଇଟା ଗୋଟେ ଶୁଖିଲା ଭଜା ଭଳିଆ ବି ବନେ ଆଉ ଏମିତି ଟାଇପ୍ର ବି ବନେ, ଟିକେ ଓଦାଳିଆ ଓଦାଳିଆ। ତ ଡିପେଣ୍ଡ କରେ ଆପଣ କେଉଁ ଜାଗାରେ କେମିତି ଖାଇଥିବେ, କିନ୍ତୁ ଯେଉଁ ଷ୍ଟାଇଲରେ ବି ବନେଇଲେ ବହୁତ ଟେଷ୍ଟି ଲାଗେ। ଏବେ ଏଥିରେ ଆମେ କ'ଣ କରିବା ନା ଯେଉଁ ନଡ଼ିଆ କୋରା, ଆପଣ ଆଇଦର ଶୁଖା ନର୍ମାଲ ନଡ଼ିଆ କୋରା ଦେଇପାରିବେ, ନହେଲେ ଏଇ ଯେଉଁ ଡେସିକେଟେଡ଼ କୋକୋନଟ୍ ସେଟା ବି ଦେଇପାରିବେ। ତ ଯେଉଁଟା ବି ଦେବାକୁ ପସନ୍ଦ କରିବେ ସେଟା ଦେଇଦେଲେ। ଏବେ ମସଲାଟାକୁ ଆମେ ଟିକେ କଷିଦେବା। କଷିଦେବି ଆଉ ତାପରେ ରେଡ଼ି ହେଇଯିବ ସେ ଆମର। ଏଥିରେ ନା ଆପଣ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ, ତା ସହିତ ତାକି କୁନ୍ଦୁରିରେ ମସଲା ଗୁଡ଼ାକ ବି ଆବଜର୍ଭ ହେଇଯିବ। ଆଉ ଏଇଟା ଏମିତି ସନ୍ତସନ୍ତିଆ ଟିକେ ଥିବ, ଆପଣ ବନ୍ଦ କରିଦେବେ। ଏଇଟା ପୁରା ଶୁଖିଲା ଭଜା ଭଳିଆ ନୁହେଁ, ଇଏ ଗୋଟେ କାଇଣ୍ଡ ଅଫ୍ ଖଟା। ତ ବହୁତ ଭଲ ଲାଗେ ଏଇଭଳିଆ ଟାଇପ୍ର କୁନ୍ଦୁରି ଖଟା। ଖଟା ଆମର କେତେ ବଢ଼ିଆ ବହଳିଆ ହେଇସାରିଲାଣି। ଆଉ କୁନ୍ଦୁରିରେ ଟିକେ ଖଟା ଅଂଶ ଥାଏ, ତ ସେଥିପାଇଁ ଦେଖିକିରି ତେନ୍ତୁଳି ଭାଗ ଦେବେ। ବହୁତ ଅଧିକ ତେନ୍ତୁଳି ଦେଇଦେଲେ ସେ ଭଲ ଲାଗିବନି, କାରଣ ପାଚିଲା କୁନ୍ଦୁରି ଟିକେ ଟିକେ ବି ଥାଏ ନା, ସେଗୁଡ଼ା ଟିକେ ଟିକେ ଖଟା ଲାଗେ। ତ ଏବେ ଏଥିରେ ଆମେ କ'ଣ କରିବା ନା ଆପଣ ଯଦି ଚାହିଁବେ କୋରା ନଡ଼ିଆ ଟିକେ ଦେଇପାରିବେ, ନହେଲେ ଯେଉଁ ଡେସିକେଟେଡ଼ କୋକୋନଟ୍ ଯେଉଁଟା ୟୁଜ୍ କଲେ ଆମେ ସେଇଟା ହିଁ ୟୁଜ୍ କରିବା। ଧନିଆ ପତ୍ର ଅଳ୍ପ ଟିକେ କଟା ହେଇଥିବା ପକାଇଦେବା, ଟିକେ କୋରା ନଡ଼ିଆ ପକାଇଦେବା ତା ଉପରେ। ହେଇଗଲା ଏଇଟା।
ଆମେ ଚିପ୍ସ କରିବା। ପୋଟଳ, ଭେଣ୍ଡି, ବରୁଗୁଡ଼ି ଆଉ ବାଇଗଣ, ଗାଜର, ଆଳୁ।
ବାହାଘରିଆ ମିକ୍ସ ଚିପ୍ସ।
ହଁ, ସବୁ ପ୍ରକାର।
ବାହାଘରିଆ ଚିପ୍ସ।
ହଁ, ବାହାଘରିଆ ଚିପ୍ସ।
ହଁ, ଆପଣ ତାକୁ ଗୋଳା ଗୋଳି କରିଦିଅନ୍ତୁ ବୋଉ, ମୁଁ ତା ଦେହରେ ତେଲ କଡ଼େଇ ବସେଇ ଦଉଛି, ସାଙ୍ଗେ ସାଙ୍ଗେ ତାକୁ ଛାଣିଦେବା।
ମିକ୍ସ ଭେଜିଟେବଲ୍ ଚିପ୍ସ ବନେଇବା ପାଇଁ ଏଠି ଆମେ ପରିବାର କ୍ୱାଣ୍ଟିଟି ଦେଖିକିରି ହିଁ ବେସନ ଆଉ କର୍ଣ୍ଣଫ୍ଲୋରକୁ ଆଡ଼ଜଷ୍ଟ କରିବା, କାହିଁକିନା ଆମେ ସବୁ ପ୍ରକାର ପରିବା ମିଶେଇ ମିଶେଇକି ନେଇଛେ। କିନ୍ତୁ ଯେମିତି ଭାବରେ ଯଦି ପୁରା ଟୋଟାଲ୍ ନେଉଛୁ, ତ 3 ଭାଗ ବେସନ ନେଲେ 2 ଭାଗ ଆମେ କର୍ଣ୍ଣଫ୍ଲୋର୍ ନେଉ। ଆଉ ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କଞ୍ଚା ଜିରା, ଏତିକି ପକେଇକିରି ତାକୁ ବୋଉ ଏବେ ଗୋଳେଇ ଦେବେ।
ଦେଖନ୍ତୁ, ଆକୁ ଗୋଳେଇ ଦେଲି। ଆକୁ ଘୋଡ଼େଇ ଦେଲେ ତାର ପାଣି ବାହାରିବ, ପାଣିର ଆବଶ୍ୟକତା ନାହିଁ। ଗୋଟେ ଚାମଚ ରାଶି ପକାଇଦେବା, ପକାଇ ଦେଇକିରି ଗୋଳେଇଦେବା।
ଏବେ ୟାକୁ ମିକ୍ସ ଏମିତି ହିଁ ଗୋଟି ଗୋଟି କରିକି ସବୁ ପକେଇଦେବା।
ପଟେ ଚିପ୍ସ ଛଣା ତ ଚାଲିଥିଲା, ତ ବୋଉ ଯେଉଁ ବ୍ୟାଟରଟା ଆମର ପିଠଉ ଭଜା କରିବା ପାଇଁ ଶାଗ, ଯେଉଁ ଖଡ଼ା ପତ୍ର ଶାଗକୁ ତାର ବ୍ୟାଟର ହିଁ ରେଡ଼ି କରିଦେଉଥିଲେ, ଯେଉଁଥିରେ କି ଅରୁଆ ଚାଉଳ 1 କପ୍ ନିଆହେଇଛି, ସେଥିରେ ଗୋଟେ କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା, ଜିରା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦିଆହେଇଛି। ଏଇ ଯେଉଁ ଅରୁଆ ଚାଉଳଟା ଟିକେ ବତୁରା ହେଇଥିଲା ଘଣ୍ଟେ ପୂର୍ବରୁ, ଆଉ ସେଥିରେ ଦେଖିକିରି ଆମେ ହଳଦୀ ପକାଇଦେବା କଲର୍ ଆଡ଼ଜଷ୍ଟ କରିବା ପାଇଁ। ଟିକେ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଏଥିରେ ପକାଇ ପାରିବେ।
କଲର୍ ଲଙ୍କା ଟିକେ।
ମାନେ ବହଳିଆ ବହଳିଆ ରହିବାର ଅଛି ସେଟା।
ବେଶୀ ବହଳିଆ ଦରକାର ନାହିଁ। ହଁ, ଏତିକି ବାଟିଦେ ଏଇନା କାଠୁଆ ହେଇଯାଇଛି। ତାକୁ ଆମେ ଗ୍ରାଇଣ୍ଡର ଧୋଇକିରି ସେ ପାଣିକି ଦେଇଦେବା ଆଉ ଯେତିକି ଲାଗିବ। ଦେଖନ୍ତୁ, ପତ୍ରରେ ପିଠଉଟା ଏଇଭଳିଆ ଲାଗିବ, ତେବେ ଯାଇକି ଠିକ୍ ହେଲା।
ମାନେ କାଠୁଆ ହେଇଥିଲେ ସେ ଭଲ ହବନି, ଛାଡ଼ି ଛାଡ଼ିକି
କାଠୁଆ ହେଲେ ଭଲ ହେବନି, ଆଉ ବେଶୀ ପାଣିଆ ହେଲେ ବି ରହିବନି।
ଏ ପିଠଉ ରହିବନି,
ପତ୍ରରେ। ଏତିକି ହିସାବରେ କଲେ ହେବ।
ଓକେ, ତ ଇଏ ଖଡ଼ା ପତ୍ର ଗୁଡ଼ା ଧୁଆ ହେଇକି ସବୁ ରଖା ହେଇଛି। ଏବେ ତାୱାରେ ତାକୁ ନେଇ ଭାଜିବା।
ଏଇଭଳିଆ ଦୁଇଟା ତିନିଟା କରିକି ପକେଇବେ।
ତିନି ତିନିଟା କରିକି।
ତିନି ତିନିଟା କରିକି ପକେଇବେ। ଏଇଟା ଆମର ଗୋଟେ ହେଇଛି, ମୁଁ ଆ ଦେହରେ ଦେଇଦେଉଛି। ଆଉ ଏଇ ତିନିଟା ଯାକ ପତ୍ରରେ ପିଠଉ ଲାଗିବାର ଅଛି ଏଇଭଳିଆ।
ସବୁ ସଜଡ଼ା ହେଇଗଲା।
ଦେଖନ୍ତୁ, ଏଇଭଳିଆ ଦବା, ପତ୍ରକୁ ଏଇଭଳିଆ ଦବା।
ଏଟା ହେଉଛି ବିନିଙ୍କର ସବୁଠାରୁ ଫେଭରେଟ୍ ଜିନିଷ। ହେଁ?
ଖଡ଼ା ପତ୍ର ଦେଖିଲା ମାନେ ମାର୍କେଟରେ ମୁଁ ଆଗେ ବାବୁଙ୍କୁ କହିବି, ଚାଲ ନେଇକି ଚାଲ, ବୋଉ ତାକୁ ପତ୍ର ଭଜା।
ହଁ, ସେପଟେ ଜଣେ ଖଡ଼ା ପତ୍ର ଭଜା ଚାଲିଛି, ଏପଟେ ଚିପ୍ସ ଛଣା ଚାଲିଛି, ନାଇଁ କି?
ସରିଲାଣି ଆମର ସବୁ।
ସରିଲା?
ତ ବାଢ଼ିବା ଯାଇକି ଥାଳି ଆଉ କଣ। ଚିପ୍ସ ଗୁଡ଼ାକ କି ସୁନ୍ଦର ହେଇଛି! ମାନେ ବାହାଘରିଆ ଚିପ୍ସ ତ ଏଇଭଳିଆ ହିଁ ପୁରା। ବୋଉ ସେଥିପାଇଁ ଗୋଳେଇ ଦେଲେ ମୁଁ ସବୁବେଳେ ଛାଣେ, ମୋତେ ଭଲ ଲାଗେ।
ଏବେ ହେଇଗଲାଣି, ତାକୁ ଆମେ ଲେଉଟେଇ ଦେବା।
ଏତେ କ୍ରିସ୍ପି ହୁଏ ନା ଏଟା।
ତାକୁ ଘୋଡ଼େଇକି ଭାଜିବେ, ନହେଲେ ସିଝିବନି। ତିନି ତିନିଟା ଦିଆହେଇଛି, ସିଝିବନି, ଘୋଡ଼େଇକି ଭାଜିବେ।
ସବୁ ଆମେ
ଆଉ ଛାଣିବା ପାଇଁ ଡର ମାଡ଼ୁନି?
ଅଭ୍ୟାସ ହେଇଗଲା। ଏବେ ଖଡ଼ା ପତ୍ର।
ତ ବାଢ଼ିଦେଲି। ତା ସହିତ ଏଠି ପତ୍ର ଭଜା ଦେଖୁଛନ୍ତି, ଖଡ଼ା ପତ୍ର ଭଜା, ଆଉ କୁନ୍ଦୁରିର ଯେଉଁ ଖଟା ଗୋଟେ ରେଡ଼ି କରୁଥିଲେ, ତା ସହିତ ମେଥି ବେସନର ତରକାରୀ, ଭାତ ସହିତ ଆମର ସୋମବାର ସ୍ପେଶାଲ ଥାଳି। ଆଶା ଆଜିର ଥାଳିଟା ଆପଣଙ୍କୁ ନିହାତି ଭଲ ଲାଗୁଥିବ, ବିନା ପିଆଜ ରସୁଣର ଥାଳିଟେ। ଆଉ ଘରେ ନିଶ୍ଚୟ ବନାନ୍ତୁ ଆଉ ଶ୍ରାବଣ ସୋମବାରରେ ନିହାତି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଆଜି ପାଇଁ ରହୁଛୁ, ନମସ୍କାର।